ନଜର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରମୀଳା ମଲ୍ଲିକଙ୍କ ଘରେ ଯାଜପୁରର ନେତା ଏକାଠି। ବରୀ ବିଧାୟକ ବିଶ୍ୱ ମଲ୍ଲିକ, ଯାଜପୁର ବିଧାୟିକା ସୁଜାତା ସାହୁ, ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ, ପୂର୍ବତନ ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ, ବବି ଦାସ, ପ୍ରଣବ ବଳବନ୍ତ ରାୟ ପ୍ରମୁଖ ଉପସ୍ଥିତ ରହିଥିବା ସୂଚନା ରହୁଛି। ପୁଣି ଥରେ କହି ରଖୁଛୁ, ପ୍ରମୀଳା ମଲ୍ଲିକଙ୍କ ଘରେ ଯାଜପୁରର ନେତା ଏକାଠି ହୋଇଛନ୍ତି। ବରୀ ବିଧାୟକ ବିଶ୍ୱ ମଲ୍ଲିକ ଉପସ୍ଥିତ ରହିଛନ୍ତି, ତାଙ୍କ ସହିତ ଯାଜପୁରର ବିଧାୟିକା ସୁଜାତା ସାହୁ ଉପସ୍ଥିତ ରହିଛନ୍ତି, ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ ଉପସ୍ଥିତ ରହିଛନ୍ତି। ଏହା ସହିତ ଯାଜପୁରର ପୂର୍ବତନ ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ, ବବି ଦାସ, ପ୍ରଣବ ବଳବନ୍ତ ରାୟ ପ୍ରମୁଖ ଉପସ୍ଥିତ ରହିଛନ୍ତି। କାରଣ କ'ଣ ରହିଛି, କାହିଁକି ଏମାନେ ଏକାଠି ହୋଇଛନ୍ତି, ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ପ୍ରାଥମିକ ସୂଚନା ଯାହା ରହୁଛି, ପ୍ରମୀଳା ମଲ୍ଲିକଙ୍କର ଘରେ ଯାଜପୁରର ନେତାମାନେ ଏକାଠି ହୋଇଛନ୍ତି। ବରୀ ବିଧାୟକ ବିଶ୍ୱ ମଲ୍ଲିକ, ଯାଜପୁରର ବିଧାୟିକା ସୁଜାତା ସାହୁ, ପୂର୍ବତନ ସାଂସଦ ଯିଏ ରହିଛନ୍ତି ଶର୍ମିଷ୍ଠା ସେଠୀ, ପୂର୍ବତନ ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ, ବବି ଦାସ ଏବଂ ପ୍ରଣବ ବଳବନ୍ତ ରାୟ ପ୍ରମୁଖ ଉପସ୍ଥିତ ରହିଛନ୍ତି। କିଛି ପ୍ରସଙ୍ଗ ରହିଛି, ଗୁରୁତ୍ୱପୂର୍ଣ୍ଣ କଥା ରହିଛି, ଯାହାକୁ ନେଇ ଆଲୋଚନା କରାଯାଉଥିବା ମଧ୍ୟ କୁହାଯାଉଛି। କାରଣ ଯାଜପୁରର ନେତାମାନେ ଯେତେବେଳେ ପ୍ରମୀଳା ମଲ୍ଲିକଙ୍କର ଘରେ ଏକାଠି ହେଉଛନ୍ତି, ତା ନିଶ୍ଚିତ ଭାବରେ ଚର୍ଚ୍ଚା ଆଲୋଚନାକୁ ଖୋରାକ ଯୋଗାଇଛି। କାରଣ ସମସ୍ତ ଯାଜପୁରର ନେତାମାନେ ଏକାଠି ହେଇ ଯେତେବେଳେ ପ୍ରମୀଳା ମଲ୍ଲିକଙ୍କ ଘରେ ଆଲୋଚନା କରୁଛନ୍ତି, ଏକାଠି ନଜର ଆସୁଛନ୍ତି, ତାହା ନିଶ୍ଚିତ ଭାବରେ ଚର୍ଚ୍ଚାକୁ ଆଗକୁ ବଢ଼ାଉଛି। ପ୍ରମୀଳା ମଲ୍ଲିକଙ୍କ ଘରେ ଯାଜପୁର ନେତାମାନଙ୍କୁ ଆଜି ସକାଳୁ ଦେଖିବାକୁ ମିଳୁଛି। ବରୀ ବିଧାୟକ ଯେ ରହିଛନ୍ତି ବିଶ୍ୱ ମଲ୍ଲିକ, ବବି ଦାସ, ଯାଜପୁରର ବିଧାୟିକା ସୁଜାତା ସାହୁ, ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ ଯେ ରହିଛନ୍ତି ତାଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ଏହା ସହିତ ପୂର୍ବତନ ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ ମଧ୍ୟ ଉପସ୍ଥିତ ରହିଥିଲେ, ବବି ଦାସ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଏହା ସହିତ ପ୍ରଣବ ବଳବନ୍ତ ରାୟ ମଧ୍ୟ ଉପସ୍ଥିତ ରହିଛନ୍ତି। ଆମେ କହିପାରିବା ଯାଜପୁରର ବରିଷ୍ଠ ନେତାମାନେ ଯେଉଁମାନେ ରହିଛନ୍ତି ସମସ୍ତେ ଆଜି ପ୍ରମୀଳା ମଲ୍ଲିକଙ୍କର ଘରେ ଏକାଠି ହୋଇଛନ୍ତି। ସମସ୍ତଙ୍କୁ ଯେତେବେଳେ ଏକାଠି ଦେଖିବାକୁ ମିଳୁଛି, ଚର୍ଚ୍ଚା ଆଲୋଚନା ଏକତ୍ରିତ ଭାବରେ କରୁଛନ୍ତି, ତାକୁ ନେଇ ଚର୍ଚ୍ଚା ଆଲୋଚନା ହେବା ତ ସ୍ୱାଭାବିକ କଥା। କାରଣ କ'ଣ ରହିଛି, କାହିଁକି ସମସ୍ତେ ଏକତ୍ରିତ ହୋଇ ଚର୍ଚ୍ଚା ଆଲୋଚନା କରୁଛନ୍ତି, ଯାଜପୁରର ସମସ୍ତ ନେତାମାନେ ଏକାଠି ହୋଇ ଚର୍ଚ୍ଚା ଆଲୋଚନା କରିବା ପଛର କାରଣ କ'ଣ ରହିଛି, ତାକୁ ନେଇ ବର୍ତ୍ତମାନ ଆଲୋଚନା ଆରମ୍ଭ ହୋଇଯାଇଛି। ଅଜେଶ ରହିଛନ୍ତି ପ୍ରତିନିଧି। ଅଜେଶ, ପ୍ରମୀଳା ମଲ୍ଲିକଙ୍କ ଘରେ ଯାଜପୁରର ନେତାମାନେ ଆଜି ଏକାଠି ହୋଇଛନ୍ତି, କ'ଣ କାରଣ ରହିଛି ଏକାଠି ହେବାର?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ପ୍ରମୀଳା ମଲ୍ଲିକଙ୍କ ଘରେ ସବୁ ଯାଜପୁରର ନେତାମାନେ ଏକାଠି ହୋଇଛନ୍ତି। ଏଥିରେ ବବି ଦାସ ମଧ୍ୟ ରହିଛନ୍ତି, ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ, ବିଧାୟିକା ସୁଜାତା ସାହୁ, ବରୀ ବିଧାୟକ ବିଶ୍ୱ ମଲ୍ଲିକ, ଡାନି ଘଡ଼େଇ ମଧ୍ୟ ରହିଛନ୍ତି, ପ୍ରଣବ ବଳବନ୍ତରାୟ ହୋଇଛନ୍ତି। ସମସ୍ତ ବିଜେଡିର ଆଗଧାଡ଼ିର ନେତା ପ୍ରମୀଳାଙ୍କ ଘରେ ମଧ୍ୟ ବସିଛି। ପ୍ରାୟ ଅଧଘଣ୍ଟା ହେଲାଣି ଆଲୋଚନା ମଧ୍ୟ ଚାଲିଛି। ସ୍ପେସିଫିକ୍ କେଉଁ ପ୍ରସଙ୍ଗରେ ଆଲୋଚନା ହେଉଛି ତାର ଖବର ମିଳିନାହିଁ, କିନ୍ତୁ ଯାହା ସୂଚନା ମିଳୁଛି କି ଯେହେତୁ ଯାଜପୁରରେ ଗୋଟେ ପ୍ରକାର ଯାଜପୁରରେ ସାଂଗଠନିକ ସ୍ଥିତିକୁ ନେଇ ମଧ୍ୟ ଆଲୋଚନା କରିଥାଇପାରନ୍ତି। ଦ୍ୱିତୀୟତଃ ଆପଣ ଦେଖିବେ ଏପ୍ରିଲ 27 ଯେହେତୁ ବିଜୁ ପଟ୍ଟନାୟକଙ୍କ ତିରୋଧାନ ଦିବସ ହେଉଛି, ତାକୁ ଯେତେବେଳେ କନଷ୍ଟିଚ୍ୟୁଏନ୍ସି ଲେବୁଲରେ ପାଳନ କରିବା ନେଇ ମଧ୍ୟ ନିଷ୍ପତ୍ତି ହେଉଛି, ଆଉ ଯାଜପୁରରେ ମଧ୍ୟ ଆକୁ ମଧ୍ୟ ବଡ଼ ଆକାରରେ କରାଯାଇପାରେ। କିନ୍ତୁ ଦେଖିବେ ଯାଜପୁରରେ ପୂର୍ବରୁ ବିଜେପି ମଧ୍ୟ ଅପରେସନ ଲୋଟସ୍ ମଧ୍ୟ କରିଥିଲା, ତାଦ୍ୱାରା ଅନେକ ନେତାଙ୍କୁ ମଧ୍ୟ ତୃଣମୂଳ ସ୍ତରର ନେତାଙ୍କୁ ବିଜେପି ନିଜ କ୍ୟାମ୍ପକୁ ନେବାରେ ସକ୍ଷମ ହୋଇଛି। ନିଜେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଯେତେବେଳେ 2022ରେ 30ରୁ 30 ଜିଲ୍ଲା ପରିଷଦ ଅଧ୍ୟକ୍ଷ ହାତେଇଥିଲା ବିଜୁ ଜନତା ଦଳ, କିନ୍ତୁ ପ୍ରଥମ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବେ ଯାଜପୁର ମଧ୍ୟ ହାତରୁ ଖସି ଯାଇଥିଲା। ୟା ପରେ ମଧ୍ୟ ବିଜେଡି ନିଜ ସଂଗଠନକୁ ସଜାଡ଼ିବା ପାଇଁ ଉଦ୍ୟମ କରୁଛି। ଗୋଟେ ପଟେ ବିଜେପିର ଅପରେସନ ଲୋଟସ୍, ୟା ପରେ ମଧ୍ୟ ବିଜେଡିର ଯେଉଁ ସଂଖ୍ୟା ରହିଛି ବା ବିଜେଡିର ଯେଉଁ ସଂଗଠନ ରହିଛି ତାକୁ କିଭଳି କାୟମ ରଖିବ ସେ ନେଇ ମଧ୍ୟ ବିଜେଡି ରୀତିମତ ମଧ୍ୟ ଅଙ୍କ କଷୁଛି ଏବଂ ରଣନୀତି ମଧ୍ୟ କରୁଛି। ଆଉ ପ୍ରମୀଳା ମଲ୍ଲିକଙ୍କ ଘରେ ପ୍ରଥମ ବୈଠକ ନୁହେଁ, ଏ ପ୍ରାୟ 3 ଥରର ବୈଠକ, ପ୍ରାୟ 3-4 ମାସ ଭିତରେ ତୃତୀୟ ଥର ଏ ବୈଠକ ମଧ୍ୟ ବସୁଛି। କିନ୍ତୁ ହୁଏତ ସେ ସାଂଗଠନିକ ସ୍ଥିତିକୁ ନେଇ ଆଲୋଚନା ହେବ। ଗତକାଲି ଆପଣ ଦେଖିବେ ଭଦ୍ରକରେ ଦୁଇ ଦମ୍ପତି, ମଞ୍ଜୁଲତା ମଣ୍ଡଳ ପୂର୍ବତନ ସାଂସଦ ଭଦ୍ରକର ଏବଂ ଦେଖିବେ ମୁକ୍ତିକାନ୍ତ ମଣ୍ଡଳ ଧାମନଗର ପୂର୍ବତନ ବିଧାୟକ, ଏ ଦୁଇ ଦମ୍ପତି ଯେତେବେଳେ ବିଜେଡି ଛାଡ଼ିଛନ୍ତି ବା ବିଜେଡି ତାଙ୍କୁ ଯେତେବେଳେ ନିଲମ୍ବିତ କରିଛି, ଆକୁ ନେଇ ମଧ୍ୟ ଗୋଟେ ପ୍ରକାର ଏହାର ଏଠି ଯେଉଁ ଆକ୍ସନ ନେଇଛି ବିଜେଡି, ୟାର ଗୋଟେ ରିଆକ୍ସନ ବୋଲି ମଧ୍ୟ କୁହାଯାଉଛି। କାରଣ ଏଇ ଦୁଇ ଦମ୍ପତି ବିଜେପି ସହିତ ଯୋଗାଯୋଗରେ ଥିବା ନେଇ ଚର୍ଚ୍ଚା ହେଉଛି। ତାପରେ ଯେତେବେଳେ ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେଡି ତାଙ୍କ ହାତ ଛାଡ଼ିଲା, ତାଙ୍କୁ ନିଲମ୍ବନ କଲା, ୟା ପରେ ଯେ ଅନ୍ୟ ସବୁଠି ମଧ୍ୟ ଆକୁ ନେଇ ଚର୍ଚ୍ଚା ଚାଲିଲାଣି। ଅନେକ ନେତାଙ୍କ ଉପରେ ମଧ୍ୟ ବିଜେପି ନଜର ରଖିଛି, ସେମାନଙ୍କୁ କିଭଳି ସଂଗଠିତ ରଖିବ ବିଜେଡି, ସେମାନଙ୍କୁ କିଭଳି ନିଜ କ୍ୟାମ୍ପରେ ସେଠି ତାଙ୍କୁ ବୁଝାଇ ରଖିବ, ଏ ନେଇ ମଧ୍ୟ କଥା ମଧ୍ୟ ଚାଲୁଛି। ୟାର ଭିତରେ ଯେହେତୁ ଯାଜପୁର ଥିଲା ବିଜୁ ଜନତା ଦଳର ଗଡ଼ ଥିଲା, କିନ୍ତୁ 2024ରେ ଯେତେବେଳେ ବିଜୁ ଜନତା ଦଳର ଏଠି ଗଡ଼ ଭାଙ୍ଗିଛି, ବିଜେପିର ମଧ୍ୟ ଶକ୍ତି ବଢ଼ିଛି। ନିର୍ବାଚନ ପରେ ପରେ ମଧ୍ୟ ବିଜେପିର ଶକ୍ତି ଆହୁରି ମଧ୍ୟ ବୃଦ୍ଧି ପାଇଁ ମଧ୍ୟ ଯୋଜନା କରୁଛି। ଆଉ ସେଠି ଲଗାତାର ଭାବେ ଦେଖିବେ ତୃଣମୂଳ ସ୍ତର ନେତାଙ୍କ ଉପରେ ମଧ୍ୟ ବିଜେପି ଫୋକସ୍ କରୁଛି। ୟାର ଭିତରେ ବିଜୁ ଜନତା ଦଳର ଟାର୍ଗେଟ ରହୁଛି ଯେଉଁ ନିଜ ସଂଗଠନକୁ କିଭଳି ଆଗକୁ ବଢ଼ାଇବ, ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ, ପଞ୍ଚାୟତ ସ୍ତରର ନେତାଙ୍କୁ ନିଜ ସପକ୍ଷରେ ରଖିବ, ନିଜର ସଂଗଠନକୁ ସେଭଳି ସୁଦୃଢ଼ ରଖିବ, ସେ ନେଇ ମଧ୍ୟ ବିଜେଡି ତାର ଅଙ୍କ ମଧ୍ୟ କଷୁଛି। ଆଉ ଆମେ ଭଦ୍ରକ କଥା ଯେତେବେଳେ କହୁଛେ, ଭଦ୍ରକରେ ଦୁଇ ନେତାଙ୍କ ଉପରେ ଆକ୍ସନ ପରେ ଏହାର କିଛି ପ୍ରଭାବ ମଧ୍ୟ ଯାଜପୁର ଉପରେ, ଯେହେତୁ ପଡ଼ୋଶୀ ଜିଲ୍ଲା, ପଡ଼ୋଶୀ ଅନେକ ନିର୍ବାଚନ ମଣ୍ଡଳୀ ମଧ୍ୟ ଦେଖିବେ ଭଦ୍ରକକୁ ମଧ୍ୟ ଲାଗିଛି, ତେଣୁ ୟା ଉପରେ ମଧ୍ୟ ଗୋଟେ ଅଙ୍କ କଷା ଚାଲୁଥାଇପାରେ। କିନ୍ତୁ ଆପଣ ଦେଖିବେ ଯେହେତୁ ପ୍ରମୀଳା ମଲ୍ଲିକ ଯାଜପୁରରେ କୁହାଯାଉଛି ସେ ମଧ୍ୟ ଲିଡ୍ କରୁଛନ୍ତି, ସବୁ ନେତାମାନଙ୍କୁ ବରିଷ୍ଠ ନେତ୍ରୀ ଭାବେ ମଧ୍ୟ ସମସ୍ତଙ୍କୁ ଏକାଠି କରିବାକୁ ଉଦ୍ୟମ କରୁଛନ୍ତି। ପୂର୍ବରୁ ଅନେକ ବାର ମଧ୍ୟ ଏହି ସାଂଗଠନିକ ସ୍ଥିତିକୁ ନେଇ ଆଲୋଚନା ହୋଇଛି, ବିଶେଷ କରି ଯେଉଁ ନେତାମାନେ ଦଳ ଛାଡ଼ି ବିଜେପିକୁ ଯାଇଛନ୍ତି, ଅନ୍ୟ ନେତାମାନଙ୍କୁ ନୂଆ ନେତାଙ୍କୁ ଆଗକୁ ଆଣିବା, ନୂଆ ନେତାଙ୍କୁ ଦାୟିତ୍ୱ ଦେବା, ତୃଣମୂଳ ସ୍ତରରେ ସଂଗଠନକୁ ସଜାଡ଼ିବା ଏବଂ ସେଇ ନେଇ ମଧ୍ୟ ଗୋଟେ ପ୍ରକାର ଆଲୋଚନା ମଧ୍ୟ ଚାଲିଛି। ୟାର ଭିତରେ ବୈଠକ ମଧ୍ୟ ପ୍ରାୟତଃ ସରିଲାଣି, ବିଶ୍ୱ ମଲ୍ଲିକ ମଧ୍ୟ ବାହାର ମଧ୍ୟ ପ୍ରତିକ୍ରିୟା ନେବା। ବିଶ୍ୱବାବୁ, ଆଜି ମିଟିଂ ମଧ୍ୟ ଆପଣ ବସିଥିଲେ, କ'ଣ କ'ଣ ଆକ୍ଚୁଆଲ ଡିସ୍କସନ୍, ଆଜି ଆଲୋଚନା କ'ଣ ହେଉଛି, କେଉଁ ପ୍ରସଙ୍ଗରେ?
ଦେଖନ୍ତୁ, ଆମେ ଯାଜପୁରର ସମସ୍ତ 7ଟା ନିର୍ବାଚନ ମଣ୍ଡଳର ସମସ୍ତ ନେତୃତ୍ୱ ଆମେ ମାସେ ଦେଢ଼ ମାସରେ ଥରେ ଥରେ ବସୁ, ବିଭିନ୍ନ ସାଂଗଠନିକ ଉପରେ ଚର୍ଚ୍ଚା କରୁ। ଯେହେତୁ ଆସେମ୍ବଲି ଚାଲିଥିଲା ତ ଆମେ ସମସ୍ତେ ଯେଉଁମାନେ ବିଧାୟକ ବିଧାୟିକା ଅଛନ୍ତି ଆମେ ତ ଦେଖାଇ ପାରୁଥିଲୁ, ବଟ୍ ଯେଉଁମାନେ ବିଧାୟକ ନାହାନ୍ତି ଆଜି ସେମାନେ ସମସ୍ତେ ଆମେ ଏକଜୁଟ ହେଇକି ଆମର ସାଂଗଠନିକ ବିଷୟରେ ଆମେ ଚର୍ଚ୍ଚା ଚାଲିଥିଲା।
ଯେ ଏବେ କ'ଣ ଏମିତି ଆବଶ୍ୟକତା ପଡ଼ିଲା ଯେ ଆପଣମାନେ ଏକାଠି ହେବାକୁ ପଡ଼ିଲା, ମାନେ ସଂଗଠନ ଟିକେ ଚିନ୍ତା ବଢୁଛି କି?
ନା, ଚିନ୍ତା କରିବା ଆମେ, ମୁଁ କହିଲି ନା, ଆମେ ସବୁ ପ୍ରତି ମାସ ଦେଢ଼ ମାସରେ ଥରେ ଥରେ ଯାଜପୁରର ସମସ୍ତ ନେତୃମଣ୍ଡଳୀ ଆମେ ବସୁ, ଆମର ସାଂଗଠନିକ ଆଲୋଚନା ହୁଏ, କେମିତି ଛାତ୍ର ଯୁବ ମହିଳାଙ୍କୁ ଆହୁରି ଏକତ୍ରିତ କରିବା, ଦଳକୁ ଦଳ ଯେଉଁ ସାଧାରଣ ନିର୍ବାଚନରେ ଖରାପ ପ୍ରଦର୍ଶନ କରିଥିଲା, ଲୋକମାନେ ବର୍ତ୍ତମାନ ବିଜେପିଠୁ ମୁହଁ ଫେରାଇବା ଆରମ୍ଭ କଲେଣି, ସେମାନଙ୍କୁ ଫେରେ ଦଳକୁ କେମିତି ସାମିଲ କରିବା, ଏସବୁ ସାଂଗଠନିକ ଚର୍ଚ୍ଚା ଚାଲିଥିଲା।
ଯେମିତି ଆପଣ ପଡ଼ୋଶୀ ଜିଲ୍ଲାରେ ଆପଣଙ୍କର ଯେ ମଣ୍ଡଳ ପ୍ରତି କାଲି ଯେଭଳି ଆକ୍ସନ ନିଆଗଲା, ସେଇଭଳି ଭାବରେ ଭାବୁଛନ୍ତି କି ସଂଗଠନ?
ଜନତା ଦଳର ସଂଗଠନ ବହୁତ ସୁଦୃଢ଼ ଅଛି, ଆଗାମୀ ଦିନରେ ତାକୁ ଆହୁରି ସୁଦୃଢ଼ କରିବା ପାଇଁ ଏ ବୈଠକ।
ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଲେ, ତାପରେ ବିଜେଡି।
କାର୍ଯ୍ୟ କରିବ, ସରକାର କେମିତି ଚାଲି ମିଶେଇଲେ ଯେ ସରକାର ଚାଲିବ ବା ଦଳ ସୁଦୃଢ଼ ହେଲେ ଓଡ଼ିଶା।
ତେବେ ଆଜି ପ୍ରମୀଳା ମଲ୍ଲିକଙ୍କ ଘରେ ଯାଜପୁରର ବିଧାୟକମାନ, ପୂର୍ବତନ ବିଧାୟକ ଏବଂ ବିଧାୟକମାନଙ୍କର ଉପସ୍ଥିତି ରହିବା ମାନେ ଚର୍ଚ୍ଚା ଆଲୋଚନା ଲାଗି ରହିଛି। ଆମେ କହିପାରିବା ଆଜି ପ୍ରମୀଳା ମଲ୍ଲିକଙ୍କ ଘରେ ଯାଜପୁରର ନେତାମାନେ ଏକାଠି ହୋଇଛନ୍ତି। ବରି ବିଧାୟକ ଯିଏ ରହିଛନ୍ତି ବିଶ୍ୱ ମଲ୍ଲିକ, ଯାଜପୁରର ବିଧାୟିକା ସୁଜାତା ସାହୁ ମଧ୍ୟ ଉପସ୍ଥିତ ରହିଛନ୍ତି, ତା ସହିତ ବବି ଦାସ ମଧ୍ୟ ଉପସ୍ଥିତ ରହିଛନ୍ତି, ପୂର୍ବତନ ସାଂସଦ ଯିଏ ରହିଛନ୍ତି ଶର୍ମିଷ୍ଠା ସେଠୀ ସେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ପୂର୍ବତନ ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ, ପ୍ରଣବ ବଳବନ୍ତ ରାୟ ପ୍ରମୁଖ ଉପସ୍ଥିତ ରହିଛନ୍ତି ଏବଂ ଚର୍ଚ୍ଚା ଆଲୋଚନା କରାଯାଉଛି। ତା ସହିତ ଆମେ କହିପାରିବା ବରି ବିଧାୟକ ଯିଏ ରହିଛନ୍ତି ବିଶ୍ୱ ମଲ୍ଲିକ ସେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଯାହା କିଛି ପ୍ରତିକ୍ରିୟା ଆସୁଥିଲା ଯେ ଯାଜପୁରର ଯେଉଁ ନେତାମାନେ ରହିଛନ୍ତି ପ୍ରମୀଳା ମଲ୍ଲିକଙ୍କ ଘରେ ଏକାଠି ହୋଇଥାନ୍ତି, ମାସ ବା 2 ମାସକୁ ଥରେ ସମସ୍ତେ ଏକାଠି ହୋଇ ଚର୍ଚ୍ଚା ଆଲୋଚନା କରିଥାନ୍ତି।